ସର୍ବପ୍ରଥମେ ମୋ YouTube channel +2 Education 360 Degree @AchyutaMahakur8343କୁ ସୁସ୍ୱାଗତ। ଭିଡ଼ିଓଟି +2 Arts Education second year ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଉଦ୍ଦିଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥୀଙ୍କୁ ସେୟାର କରିବା ସହିତ ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ତେବେ ଆମେ ଆଜିର ଭିଡ଼ିଓକୁ ଯିବା।
ଆଜିର ଭିଡ଼ିଓଟି +2 second year education first unit first chapter ମହାତ୍ମା ଗାନ୍ଧୀ ଓ ତାଙ୍କ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ or salient features of basic education. ଏ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଭାରତୀୟ ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ଉପରେ ଆଧାରିତ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ନିମ୍ନ ମତେ ବିନ୍ଦୁଭିତ୍ତିକ ଆଲୋଚନା କରିବା। ପ୍ରଥମ ବିନ୍ଦୁ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଭାରତରେ ଦାରିଦ୍ର୍ୟ ଭାରତୀୟମାନଙ୍କର ଶିକ୍ଷା ଗ୍ରହଣରେ ପ୍ରଧାନ ଅନ୍ତରାୟ ସୃଷ୍ଟି କରୁଥିଲା ଏବଂ ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ଶିକ୍ଷାକୁ ଏକ ସୁଯୋଗ ଭାବରେ ବିଚାର କରାଯାଉଥିଲା। ଫଳରେ ଅନେକ ଭାରତୀୟ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଏବଂ ସେମାନେ ଅଜ୍ଞତା, କୁସଂସ୍କାର, ଅନ୍ଧବିଶ୍ୱାସ ଆଦିର ବଶବର୍ତ୍ତୀ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନଥିଲେ କିମ୍ବା ଦେଶ ଗଠନରେ ସହାୟକ ହେଉନଥିଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଲାଭ କରିବାର ଗୁରୁତ୍ୱକୁ ଦୃଷ୍ଟିରେ ଏବଂ ଭାରତର ଶିକ୍ଷାର ପ୍ରସାର କରିବା ପାଇଁ ଗାନ୍ଧିଜୀ ପ୍ରାଥମିକ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରିବା ପାଇଁ ଚିନ୍ତା ପ୍ରକାଶ କରିଥିଲେ। ସେଥିପାଇଁ 7ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ମୌଳିକ ଶିକ୍ଷାର ପ୍ରଧାନ ବୈଶିଷ୍ଟ୍ୟ ରହିଥିଲା। ତାପରେ ଆମେ ଯିବା ଦ୍ୱିତୀୟ ବିନ୍ଦୁକୁ, ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଇଂରେଜ ସରକାରଙ୍କ ଦ୍ୱାରା ପୁସ୍ତକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ବୀତସ୍ପୃହ ହୋଇ ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ। ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ଶିଶୁକୁ କାର୍ଯ୍ୟକ୍ଷମ କରାଇ ଭବିଷ୍ୟତ ଜୀବନରେ ବିଭିନ୍ନ ବୃତ୍ତି ଗ୍ରହଣ କରିବା ପାଇଁ ସମର୍ଥ କରାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ହସ୍ତକର୍ମ, କୁଟୀର ଶିଳ୍ପ ବିଷୟରେ ଜ୍ଞାନ ଅର୍ଜନ କରି ଭବିଷ୍ୟତରେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଦିଗରେ ଗାନ୍ଧିଜୀ ଅଧିକ ଧ୍ୟାନ ଦେଉଥିଲେ। ତେଣୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଭିତ୍ତିକ ଶିକ୍ଷା ବାଧ୍ୟତାମୂଳକ ହେବା ସହିତ କୁଟୀର ଶିଳ୍ପ ବା ଧନ୍ଦା ଉକ୍ତ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଥିଲା, ଯାହାକି ମୌଳିକ ଶିକ୍ଷାର କେନ୍ଦ୍ରବିନ୍ଦୁ ରହିଥିଲା। ସେ ଧନ୍ଦାମାନଙ୍କ ମଧ୍ୟରୁ ଅନେକ ଧନ୍ଦା, ଯାହାକି କାଠ କାମ, କୃଷି କାମ, ସୂତା କାଟିବା, ଲୁଗା ବୁଣିବା, ଏଇସବୁ ରହିଥିଲା। ଏହାକୁ ମୌଳିକ ଶିକ୍ଷାର ଧନ୍ଦା କୈନ୍ଦ୍ରିକ ବୈଶିଷ୍ଟ୍ୟ ରହିଥିଲା। ତାପରେ ଆମେ ଯିବା ପରବର୍ତ୍ତୀ ବିନ୍ଦୁକୁ, ଶିଶୁ କୈନ୍ଦ୍ରିକ ଶିକ୍ଷା। ବିଶିଷ୍ଟ ଶିକ୍ଷାବିତ୍ ରୁଷୋ, ଟାଗୋର, ଜନ୍ ଡିଉଇଙ୍କ ଭଳି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ମଧ୍ୟ ଶିଶୁ କୈନ୍ଦ୍ରିକ ଶିକ୍ଷାର ଗୁଣ ବା ବୈଶିଷ୍ଟ୍ୟକୁ ପ୍ରତିଫଳିତ କରୁଥିଲା। ଏହା ମାଧ୍ୟମରେ ଶିଶୁର ଅନ୍ତର୍ନିହିତ ପରିପ୍ରକାଶ ଦ୍ୱାରା ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହେଉଥିଲା। ଶିଶୁର ଆଗ୍ରହ, ରୁଚି, ଆବଶ୍ୟକତା, ଶକ୍ତି, ସାମର୍ଥ୍ୟ, ସୃଜନଶୀଳତା ଆଦି ଆଧାରରେ ମୌଳିକ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା, ଆମୋଦ ପ୍ରମୋଦ, ସଙ୍ଗୀତ, ନୃତ୍ୟ, ଭ୍ରମଣ ଆଦି ସହ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା କାର୍ଯ୍ୟ ସମ୍ପାଦନା କରାଯାଉଥିଲା। ଶିଶୁର ଶାରୀରିକ କର୍ମକୁଶଳତାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ମଧ୍ୟରେ ଓ ବାହାରେ ବିଭିନ୍ନ ଧନ୍ଦା ଶିକ୍ଷାରେ ସମ୍ପୃକ୍ତ କରି ତାକୁ ଉପାର୍ଜନକ୍ଷମ କରିବାର ବ୍ୟବସ୍ଥା କରାଯାଉଥିଲା। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶିଶୁମାନଙ୍କର ଦକ୍ଷତା, ପ୍ରବୃତ୍ତି ଓ ଆଗ୍ରହରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥିବାରୁ ସେମାନଙ୍କର ରୁଚି, ଆଗ୍ରହ ଓ ଆବଶ୍ୟକତା ଅନୁସାରେ ମୌଳିକ ଶିକ୍ଷାର ପାଠ୍ୟକ୍ରମ, ସହପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଆଦି ନିର୍ଦ୍ଧାରଣ କରାଯାଉଥିଲା। ଫଳରେ ପ୍ରତ୍ୟେକ ଶିଶୁ ତା'ର ସାମର୍ଥ୍ୟ ଅନୁସାରେ ସର୍ବାଙ୍ଗୀନ ବିକାଶ ସାଧନ ହେଇପାରୁଥିଲା। ତ ମୌଳିକ ଶିକ୍ଷା ବିଶେଷ କରି ଶିଶୁ କୈନ୍ଦ୍ରିକ ଶିକ୍ଷା ରହିଥିଲା ତା'ର ବୈଶିଷ୍ଟ୍ୟତା। ତାପରେ ଆମେ ଯିବା ତା ପରବର୍ତ୍ତୀ ବିନ୍ଦୁ, ଆତ୍ମନିର୍ଭରଶୀଳତା ଶୀଳ ଶିକ୍ଷା। ଆତ୍ମନିର୍ଭରଶୀଳତା ମୌଳିକ ଶିକ୍ଷା ବ୍ୟବସ୍ଥାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଏହାକୁ ଦୁଇଟି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା। ପ୍ରଥମତଃ ଏହା ବ୍ୟକ୍ତିକୁ ରୋଜଗାରକ୍ଷମ କରାଇ ଆତ୍ମନିର୍ଭରଶୀଳ କରାଇବାରେ ସହାୟକ ହେଉଥିଲା। ଫଳରେ ସେ ଭବିଷ୍ୟତରେ ନିଜ ଗୋଡ଼ରେ ଛିଡ଼ା ହୋଇ ଏକ ସୁଖମୟ ଜୀବନଯାପନ କରିବାକୁ ସମର୍ଥ ହେଉଥିଲା। ଦ୍ୱିତୀୟତଃ, ଏହି ଶିକ୍ଷା ବ୍ୟବସ୍ଥା ସରକାରଙ୍କର କୌଣସି ଆର୍ଥିକ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ଆବଶ୍ୟକତା ପୂରଣ କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରୁଥିଲା। ଏହି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନେ ଧନ୍ଦା ମାଧ୍ୟମରେ ଶିକ୍ଷା ଆହରଣ କରିବା ଦ୍ୱାରା ତାଙ୍କର ଦ୍ୱାରା ଉତ୍ପାଦିତ ବସ୍ତୁ ବିକ୍ରୟ କରି ଶିକ୍ଷାର ବ୍ୟୟ ପାଇଁ ଆବଶ୍ୟକୀୟ ଅର୍ଥ ଭରଣା କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ଖର୍ଚ୍ଚ ତଥା ଶିକ୍ଷକମାନଙ୍କର ବେତନ ବାବଦରେ ଆବଶ୍ୟକୀୟ ଅର୍ଥର ବ୍ୟବସ୍ଥା କରାଯାଇପାରୁଥିଲା। ବୃତ୍ତିଗତ ଶିକ୍ଷା ଲାଭ କରି ଶିକ୍ଷାର୍ଥୀମାନେ ଭବିଷ୍ୟତ ଜୀବନରେ ସରକାରୀ ଚାକିରି ଉପରେ ନିର୍ଭର ନ କରି କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ମୌଳିକ ଶିକ୍ଷାର ବିଶେଷ ଗୁରୁତ୍ୱ ଦେଉଥିଲା। ଆଉ ଆତ୍ମନିର୍ଭରଶୀଳ ଶିକ୍ଷା ଯେଉଁ ରହିଥିଲା, ଏହା ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମୌଳିକ ଶିକ୍ଷାର। ପରବର୍ତ୍ତୀ ବିନ୍ଦୁ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେବା ମୌଳିକ ଶିକ୍ଷା ବ୍ୟବସ୍ଥାର ଅନ୍ୟ ଏକ ବିଶେଷତ୍ୱ। ଭାରତୀୟ ଭାଷାଗୁଡ଼ିକର ବିଲୋପ ସାଧନ କରି ଭାରତୀୟମାନଙ୍କୁ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ କରାଇବା ଇଂରେଜ ସରକାରଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ଗାନ୍ଧିଜୀ ଏହା ବିରୋଧରେ ସ୍ୱର ଉତ୍ତୋଳନ କରି ମାତୃଭାଷା ଉପରେ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ଲକ୍ଷ ଲକ୍ଷ ଭାରତୀୟମାନଙ୍କୁ ଇଂରାଜୀ ଶିକ୍ଷା ଦେବା ଅର୍ଥ ହେଉଛି ସେମାନଙ୍କୁ ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ କରିବା। ମାତୃଭାଷା ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରିବା ହେଉଛି ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ମାତୃଭାଷା ପ୍ରତ୍ୟେକ ବ୍ୟକ୍ତିର ଭାବର ଆଦାନ ପ୍ରଦାନ ଓ ଆତ୍ମପ୍ରକାଶ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ବା ମାତୃଭାଷାକୁ ମୌଳିକ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ଏହା ହେଉଛି ମଧ୍ୟ ଏକ ବୈଶିଷ୍ଟ୍ୟ। ପରବର୍ତ୍ତୀ ବିନ୍ଦୁ ହେଉଛି ସହ ସମ୍ପର୍କ ନୀତି ବା ସହ ସମ୍ବନ୍ଧ ନୀତି। ମୌଳିକ ଶିକ୍ଷା ବ୍ୟବସ୍ଥାରେ ସହ ସମ୍ପର୍କ ନୀତି ଅନୁସରଣ କରାଯାଇ ସମସ୍ତ ବିଷୟ ଶିକ୍ଷାଦାନ କରାଯାଉଥିଲା। ସବୁ ବିଷୟରେ ଶିକ୍ଷାଦାନ କୌଣସି ଧନ୍ଦା ତଥା ଶିକ୍ଷାର୍ଥୀର ଜୀବନ ଓ ଗୋଷ୍ଠୀ ସହ ସ୍ୱାଭାବିକ ସମ୍ପର୍କ ରକ୍ଷା କରି ପ୍ରଦାନ କରାଯାଉଥିଲା। ଉକ୍ତ ସହ ସମ୍ପର୍କ ନୀତି ମାଧ୍ୟମରେ ଶିଶୁର ସମସ୍ତ ଶକ୍ତିର ସମନ୍ୱୟ ଆଧାରରେ ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇଥାଏ ବୋଲି ଗାନ୍ଧିଜୀ ବିଚାର କରୁଥିଲେ। ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ଗୋଟିଏ ଧନ୍ଦା ବିଷୟରେ ଅଧ୍ୟୟନ କରିବା ସମୟରେ ଅନ୍ୟ ବିଷୟଗୁଡ଼ିକର ସମ୍ପର୍କ ପ୍ରତିଷ୍ଠା କରାଯାଉଥିଲା। ଫଳରେ ଶିକ୍ଷାର୍ଥୀ ଗୋଟିଏ କାର୍ଯ୍ୟରୁ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିବାକୁ ସମର୍ଥ ହେଉଥିଲା। ଉଦାହରଣ ସ୍ୱରୂପ, କାଠ କାମକୁ କେନ୍ଦ୍ର କରି ଭୂଗୋଳ, ଇତିହାସ, ଗଣିତ ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯାଇପାରିବ। ଅର୍ଥାତ୍ କାଠ ସହ ସମ୍ପୃକ୍ତ ମୃତ୍ତିକା, ଜଳବାୟୁ ଆଦି ଆଲୋଚନା ଆଧାରରେ ଭୂଗୋଳ ଶିକ୍ଷା, ବିଭିନ୍ନ ପ୍ରକାର କାଠର ବ୍ୟବହାର, ଜଙ୍ଗଲର ଉତ୍ପତ୍ତି ଓ ଆବଶ୍ୟକତା ମାଧ୍ୟମରେ ଇତିହାସ ଶିକ୍ଷା, କାଠ ନିର୍ମିତ ଗୃହ ଉପକରଣ ପ୍ରସ୍ତୁତ ସମୟରେ ଆବଶ୍ୟକୀୟ ହିସାବ, ମାପ, ଜ୍ୟାମିତିକ ଅଙ୍କନ ମାଧ୍ୟମରେ ଗଣିତ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରାଯାଉଥିଲା। ଏହିପରି ଭାବରେ ସହ ସମ୍ବନ୍ଧ ନୀତି ବା ସହ ସମ୍ପର୍କ ନୀତି ଗୋଟିଏ ବୈଶିଷ୍ଟ୍ୟତା ରହିଥିଲା। ପରବର୍ତ୍ତୀ ବିନ୍ଦୁ ହେଉଛି ଅହିଂସା ଭିତ୍ତିକ ଶିକ୍ଷା। ଅହିଂସା ଭିତ୍ତିକ ଶିକ୍ଷା। ମୌଳିକ ଶିକ୍ଷା ମାଧ୍ୟମରେ ଅହିଂସାର ନୀତି ଉପଲବ୍ଧି କରାଇବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀର ଦୈନନ୍ଦିନ କର୍ମ, ସଂକଳ୍ପ ଓ ଚିନ୍ତାଧାରାକୁ ଅହିଂସା ନୀତି ଦ୍ୱାରା ନିୟନ୍ତ୍ରିତ କରିବା ଉଚିତ ବୋଲି ଗାନ୍ଧିଜୀ ଦୃଢ଼ ମତ ପୋଷଣ କରୁଥିଲେ। କାରଣ ଶିଶୁର କାର୍ଯ୍ୟକଳାପ ଓ ନୀତି ଆଦର୍ଶକୁ ଅହିଂସା ମାର୍ଗରେ ପରିଚାଳିତ କରି ଆତ୍ମସଂଯମତା, ଆତ୍ମଶୃଙ୍ଖଳା, ସାମାଜିକ ଶୃଙ୍ଖଳା ଆଦି ସୃଷ୍ଟି କରିବା ମୌଳିକ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ରହିଥିଲା। ମୌଳିକ ଶିକ୍ଷା ମାଧ୍ୟମରେ ଗାନ୍ଧିଜୀ ଏହିପରି ଏକ ସମାଜ ଗଠନ କରିବାକୁ ଯାଉଥିଲେ, ଯେଉଁଠାରେ ହିଂସା, ଦ୍ୱେଷ, ସଂଘର୍ଷ, ପରଶ୍ରୀ କାତରତା ଅପେକ୍ଷା ଅହିଂସା, ସତ୍ୟ, ନ୍ୟାୟ, ପ୍ରେମ ଆଧାରରେ ଲୋକମାନେ ସୁଖମୟ ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ ଏବଂ ଏହା ହିଁ କେବଳ ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇପାରିବ ବୋଲି ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ତେଣୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଅହିଂସା ନୀତିର ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ପରବର୍ତ୍ତୀ ବିନ୍ଦୁ ହେଉଛି ଆଦର୍ଶ ନାଗରିକତା ଶିକ୍ଷା। ଗାନ୍ଧିଜୀଙ୍କ ମତରେ ଏକ ଆଦର୍ଶ, ଶୃଙ୍ଖଳିତ ତଥା ସୁସ୍ଥ ସମାଜ ଗଠନରେ ଆଦର୍ଶ ନାଗରିକର ଭୂମିକା ତଥା ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରୁଥିଲେ। ଆଜିର ଶିଶୁ ଆଗାମୀ କାଳିର ନାଗରିକ। ସେହିମାନଙ୍କର ନେତୃତ୍ୱରେ ଦେଶରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରତିଷ୍ଠା ସମ୍ଭବ ବୋଲି ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା। ତେଣୁ ମୌଳିକ ଶିକ୍ଷା ମାଧ୍ୟମରେ ଶିଶୁମାନଙ୍କର ଦେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟ, ଅଧିକାର ତଥା ଦାୟିତ୍ୱବୋଧ ପ୍ରତି ସଚେତନ କରାଇବା ପାଇଁ ସେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏହାଦ୍ୱାରା ଶିଶୁ ନିଜକୁ ଏକ ଆଦର୍ଶ ନାଗରିକ ଭାବରେ ସେ ସମାଜରେ ପ୍ରତିଷ୍ଠିତ କରିପାରିବ। ତାପରେ ପରବର୍ତ୍ତୀ ବିନ୍ଦୁ ହେଉଛି ସନ୍ତୁଳିତ ପାଠ୍ୟକ୍ରମ। ପରବର୍ତ୍ତୀ ବିନ୍ଦୁ ହେଲା ସନ୍ତୁଳିତ ପାଠ୍ୟକ୍ରମ। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ମୌଳିକ ଶିକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଶିକ୍ଷାର୍ଥୀର ଶାରୀରିକ ବିକାଶ ପାଇଁ ଶାରୀରିକ ଶିକ୍ଷା, ମୌଳିକ ଧନ୍ଦା ଶିକ୍ଷା ଯଥା ସୂତା କଟା, ଲୁଗା ବୁଣା, କାଠ କାମ, କୃଷି କାମ ରହିଥିଲା। ମାନସିକ ବିକାଶ ପାଇଁ ଗଣିତ, ସାଧାରଣ ବିଜ୍ଞାନ, ସମାଜ ବିଜ୍ଞାନ ଇତ୍ୟାଦି ବିଷୟଗୁଡ଼ିକୁ ପାଠ୍ୟକ୍ରମ ପରିସରଭୁକ୍ତ କରାଯାଇଥିଲା। ଏତଦ୍ ବ୍ୟତୀତ ଶିକ୍ଷାର୍ଥୀର ସୌନ୍ଦର୍ଯ୍ୟବୋଧ ଓ ସୃଜନଶୀଳତା ଶକ୍ତିର ବିକାଶ ପାଇଁ ସଙ୍ଗୀତ, କଳା, ଚିତ୍ରାଙ୍କନ ଆଦି ବିଷୟ ଏବଂ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧର ବିକାଶ ପାଇଁ ନୀତି ଶିକ୍ଷା ଆଦି ବିଷୟଗୁଡ଼ିକୁ ପାଠ୍ୟକ୍ରମରେ ସ୍ଥାନିତ କରାଯାଇ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ଶିକ୍ଷାଦାନର ବ୍ୟବସ୍ଥା। ସର୍ବୋପରି ମୌଳିକ ଶିକ୍ଷାର ପାଠ୍ୟକ୍ରମର ପୁସ୍ତକଗତ ବା ତତ୍ତ୍ୱଭିତ୍ତିକ ଜ୍ଞାନ ଓ ବାସ୍ତବ ଜ୍ଞାନ ମଧ୍ୟରେ ଏକ ଆଦର୍ଶ ସମନ୍ୱୟ ରକ୍ଷା କରାଯାଇପାରିଥିଲା। ଏହିପରି ଭାବରେ ପାଠ୍ୟକ୍ରମକୁ ସନ୍ତୁଳିତ କରାଯାଇଥିଲା। ପରବର୍ତ୍ତୀ ବିନ୍ଦୁ ହେଉଛି ଜୀବନ କୈନ୍ଦ୍ରିକ ଶିକ୍ଷା। ବାସ୍ତବ ଜୀବନର ଅନୁଭୂତିକୁ ଆଧାର କରି ମୌଳିକ ଶିକ୍ଷା ବ୍ୟବସ୍ଥା ପୂର୍ଣ୍ଣ ଜୀବନଯାପନ ସୁଯୋଗ ପ୍ରଦାନ କରୁଥିବା ଏକ ଜୀବନଧର୍ମୀ ଥିଲା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀର ଜୀବନଠାରୁ ବିଚ୍ୟୁତ ଶିକ୍ଷା ଅର୍ଥହୀନ ଅଟେ ଏବଂ ଏହା ଶିକ୍ଷାର୍ଥୀମାନଙ୍କ ଉପରେ କୌଣସି ପ୍ରଭାବ ବିସ୍ତାର କରିପାରେ ନାହିଁ ଓ ଅର୍ଥହୀନ ସାବ୍ୟସ୍ତ ହୋଇଥାଏ। ତେଣୁ ସେ ମୌଳିକ ଶିକ୍ଷାକୁ ଶିକ୍ଷାର୍ଥୀର ଜୀବନ ଆଧାରିତ ଶିକ୍ଷା ଭାବରେ ପ୍ରସ୍ତୁତ କରିଥିଲେ। ଉକ୍ତ ଶିକ୍ଷା ବ୍ୟବସ୍ଥା ବା ମୌଳିକ ଶିକ୍ଷା ବ୍ୟବସ୍ଥା ଜୀବନ ପାଇଁ ଶିକ୍ଷା ଓ ଜୀବନ ମାଧ୍ୟମରେ ଶିକ୍ଷା ଭାବରେ ବିବେଚିତ ହୋଇଥିଲା। ଏହା ଶିଶୁକୁ ଜୀବନର ଆବଶ୍ୟକତା, ଅନୁଭୂତିକୁ ଆଧାର କରି ପ୍ରଦାନ କରାଯାଉଥିଲା ଏବଂ ତା'ର ସୁଖମୟ, ଶାନ୍ତିପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ଜୀବନର ପ୍ରସ୍ତୁତି ପାଇଁ ଉପଯୁକ୍ତ ତାଲିମ ଦେବାର ବ୍ୟବସ୍ଥା କରାଯାଇଥିଲା, ଯାହାକି ଜୀବନ କୈନ୍ଦ୍ରିକ ଅଟେ। ତା ପରବର୍ତ୍ତୀ ବିନ୍ଦୁ ହେଉଛି ଆଦର୍ଶ ସମାଜ ଗଠନ। ଆଦର୍ଶ ସମାଜ ଗଠନ। ପ୍ରତ୍ୟେକ ବ୍ୟକ୍ତି ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ, ସମାଜ ପ୍ରତି ଆନୁଗତ୍ୟ, ସେବା, ତ୍ୟାଗ, ନ୍ୟାୟ, ସତ୍ୟ, ପ୍ରେମ, ଅହିଂସା ଆଦି ମନୋଭାବ ସମାଜକୁ ସୁସ୍ଥ, ସୁନ୍ଦର, ସମୃଦ୍ଧ ତଥା ପ୍ରଗତିଶୀଳ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଏହିଭଳି ଏକ ଆଦର୍ଶ ସର୍ବୋଦୟ ସମାଜ ଗଠନ କରିବା ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ରହିଥିଲା ଏବଂ ସେଥିପାଇଁ ସମସ୍ତ ଶିଶୁମାନଙ୍କୁ ସମାନ ଶିକ୍ଷା, ବୃତ୍ତିଭିତ୍ତିକ ଶିକ୍ଷା, ସାମାଜିକ ଶିକ୍ଷା, ସାଂସ୍କୃତିକ ଶିକ୍ଷା, ସୁନାଗରିକତାର ଶିକ୍ଷା ପ୍ରଦାନ କରାଯାଉଥିଲା। ସମାଜରୁ ଜାତିଭେଦ, ଉଚ୍ଚ ନୀଚ ଭେଦ, ସଂକୀର୍ଣ୍ଣ ମନୋଭାବ, କୁସଂସ୍କାର, ଶୋଷଣ, ଅତ୍ୟାଚାର, ଅନ୍ୟାୟ ଆଦି ଦୂର କରି ସୁଖ, ଶାନ୍ତି, ସମୃଦ୍ଧି ହାସଲ କରିବା ପାଇଁ ଗାନ୍ଧିଜୀଙ୍କର ପରିକଳ୍ପିତ ଆଦର୍ଶ ସମାଜ ବା ରାମ ରାଜ୍ୟର ଉଦ୍ଦେଶ୍ୟ ରହିଥିଲା। ଏଭଳି ଭାବରେ ଆଦର୍ଶ ସମାଜ ଗଠନ ମଧ୍ୟ ଅନ୍ୟ ଏକ ବୈଶିଷ୍ଟ୍ୟ ଥିଲା। ଏହା ଥିଲା ତାଙ୍କର ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ। ଆମେ 11ଟି ବିନ୍ଦୁ ଆଲୋଚନା କରିଛି। ଏହାକୁ ନେଇକି ଦୀର୍ଘ ପ୍ରଶ୍ନ ବେଳେବେଳେ ବୋର୍ଡ଼ ଏକ୍ଜାମରେ ଆସିଥାଏ। ସମସ୍ତ 11ଟି ବିନ୍ଦୁ ନ ଲେଖିଲେ ମଧ୍ୟ ମିନିମମ୍ 7ଟି, 8ଟି, 9ଟି ଯଦି ଆମେ ବିନ୍ଦୁ ଆଲୋଚନା କରୁଛେ, ତାହେଲେ ମଧ୍ୟ ଉତ୍ତରଟି ଭଲ ଉତ୍ତରଟି ହେଇପାରିବ। ଧନ୍ୟବାଦ।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 Degree @AchyutaMahakur8343କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ଧନ୍ୟବାଦ।